Hello students, welcome to Study with Ajit. So friends, OTET question paper leak ଖବର ତ ଆପଣ ଜାଣିସାରିଥିବେ। ତ ସତ୍ୟାସତ୍ୟ 100% ରହିଛି। ନିହାତି ଭାବରେ ଆପଣଙ୍କର ଡି ସେଟ୍ର କୋଶ୍ଚିନ୍ ଲିକ୍ ଅଛି। ଡିଟେଲ୍ ଖବରକୁ ଜାଣିବା ଏବଂ ଜାଣିବା କି ଆପଣଙ୍କର ଏକ୍ଜାମ୍ ପେପର୍ 1 କ୍ୟାନସେଲ୍ ହେବ ନା ହେବନି। ପେପର୍ 2 କ୍ୟାନସେଲ୍ ଜମାରୁ ହେବନି। ପେପର୍ 1ରେ ରହିଲା ସନ୍ଦିଗ୍ଧ, କାରଣ ପେପର୍ 1 ବେଳକୁ ଏଇ କଥାଟି ବାହାରିଛି। ତେଣୁ ହେବ ନା ହେବନି, ଏ ଜିନିଷଟି ଜାଣିବା। ସୋ ଆଜି ପରୀକ୍ଷା ଦେଲେ, କିଭଳି ଭାବରେ ପରୀକ୍ଷା ହେଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ବହୁତ ଭଲ ହେଇଛି ତାହେଲେ ୟେସ୍ ଲେଖିବେ, ଯଦି ଖରାପ ହେଇଛି ନୋ ଲେଖିବେ। ସୋ ପୁରା ଖବରକୁ ଦେଖିବା ଯେ ଯେପରି ଆପଣ ଦେଖିପାରୁଥିବେ, ଯେଉଁ ହାଇସ୍କୁଲ ଚିତ୍ରଟି ଅଛି, ଟାଉନ୍ ସରକାରୀ ଉଚ୍ଚ ବିଦ୍ୟାଳୟ ଦେବଗଡ଼। ସୋ ଏଠୁ ଖବରଟି ଆସିଛି। କ'ଣ ଆସିଛି ଡିଟେଲ୍ ବୁଝିବା। Report of seizure of mobile phone from a candidate at the center in Deogarh district during the Odisha Teacher Eligibility Test 2021 examination. So ଏଠି କୁହାଯାଇଛି ନା ଆଲିଗେଲ୍ କରାଯାଇଛି କୋଶ୍ଚିନ୍ ଡି ସେଟ୍ର। ସେ ପିଲା ପାଖରେ କୋଶ୍ଚିନ୍ ଡି ସେଟ୍ ପଡ଼ିଥିଲା ପେପର୍ 1ର ସକାଳ ଟାଇମ୍ରେ, 8:30 ଟାଇମ୍ରେ। ତେଣୁ ଫାଷ୍ଟ ଏଠି ଯେତେବେଳେ ଏକ୍ଜାମ୍ ହେଲା, ସେ ସମୟରେ କ'ଣ ନା ସୋ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ସେଣ୍ଟରରେ ଦେଓଗଡ଼ଠାରେ କୋଶ୍ଚିନ୍ ପେପର୍ ଲିକ୍ ହେଇଛି ବୋଲି ଆସିଛି। କାରଣ ସେ ଯେଉଁ ଝିଅ ପିଲାଟି ରଖିଥିଲା, ତା ପାଖରେ ଗୋଟେ ସେଲଫୋନ୍ ବରାମଦ ମିଳିଛି, mobile phone. Okay, so mobile ଫୋନ୍ରେ ମେ ବି କେତେଟା ପ୍ରଶ୍ନ ସେ କାହାକୁ ଛାଡ଼ିଛି କିମ୍ବା ପାଖରେ ଉଠେଇକି ରଖିଛି। ପାଖରେ ଉଠେଇକି ରଖିବା କଥା ତ ଆମେ କହିପାରିବା ନାହିଁ, କାରଣ ପାଖରେ ଉଠେଇକି ସେ କ'ଣ କରେ? କୋଶ୍ଚିନ୍ ପେପର୍ ତ ଏମିତିରେ ମିଳିବାର ଥିବ। ସୋ ପୁରା ମ୍ୟାଟର୍ ହେଉଛି ଯେ ଗୋଟେ ଫିମେଲ୍ କ୍ୟାଣ୍ଡିଡେଟ୍ ଏଭଳି ଭାବେ କାର୍ଯ୍ୟ କରିଛି, କୋଶ୍ଚିନ୍ ପେପର୍ ସେ ଫଟୋଗ୍ରାଫ କ୍ଲିକ୍ କରୁଥିଲା। ସୋ ଆପଣ ଯଦି ପରୀକ୍ଷା ଦେଇ ଯାଇଥିବେ, ଆଜି ଦେଖିଥିବେ କି ମୋବାଇଲ ଫୋନ୍ ତ ଚେକ୍ ହେବାର ଯେଉଁ କେଉଁଠି ବି ଏମିତି ନାହିଁ, ପରୀକ୍ଷା ହଲ୍ ଭିତରେ କୋଳାହଳ ଭିତରେ କରାଯାଇଛି। ତ ଆପଣ ଜାଣିପାରୁଥିବେ କେଉଁ ଟାଇପ୍ର କରାଯାଇଛି। ଓକେ, ସୋ ଡିଇଓଙ୍କ ମତରେ କି ମୋବାଇଲ ଫୋନ୍କୁ ସିଜ୍ କରାଯାଇଛି କ୍ୟାଣ୍ଡିଡେଟ୍ ପାଖରୁ ଏବଂ ତାକୁ ଆନାଲାଇସିସ୍ କରାହେଉଛି, କାହା ପାଖକୁ ସେ କେତେ କ'ଣ ସେଣ୍ଡ କରିଛି, ସେଇ ଅନୁସାରେ ସେ ନେସେସାରୀ ଆକ୍ସନ୍ ନେବେ। ଓକେ, ସୋ 8:30 ବେଳେ ଜିନିଷଟି ଘଟଣାଟି ଘଟିଛି। ତେଣୁ ସେ ଯେହେତୁ କୋଶ୍ଚିନ୍ ଗୁଡ଼ିକୁ ସେ ଲିକ୍ କରୁଥିଲା ନା କ'ଣ କରୁଥିଲା, ସେ ନେଇ ଯିଏ ତିଲିବାଣୀର ବିଇଓ ଅଛନ୍ତି ଶିକାରେନ୍ଦ୍ର ଚେତିଆ, ସୋ ଏ ନେଇ ନିଜର ମନ୍ତବ୍ୟ ରଖିଛନ୍ତି କି ଡିସ୍କସନ୍ କରାଯାଉଛି, କେତେ କ'ଣ ପଠେଇଛି, କାହା ଯାହାକୁ ପଠେଇଛି, ସେ ଅନୁସାରେ ଖବର ବୋର୍ଡ଼କୁ ଦିଆଯିବ। ସୋ 1,25,880 କ୍ୟାଣ୍ଡିଡେଟ୍ଙ୍କ ପାଇଁ ଗୋଟେ ଭାଗ୍ୟଧାରଣ ଫଳାଫଳ ଜିନିଷଟି ରହିଲା। ସୋ ବୋର୍ଡ଼ ଏଠି ଖଣ୍ଡନ କରିଛି, ଜିନିଷଟାକୁ ଖଣ୍ଡନ କରିଛି ଏବଂ କହିଛି କି କ୍ୟାନସେଲ୍ ହେବ ନାହିଁ। ତ ସିଓର ହୋଇଯାଆନ୍ତୁ, ସେ ଯେହେତୁ କରିଥିଲେ ବି ଏମିତିକା ଗୋଟେ ବଡ଼ ପ୍ରଶ୍ନ ଯେପରି ଲାଷ୍ଟ ଇୟର୍ ହେଇଥିଲା, କୋଶ୍ଚିନ୍ ପେପର୍ କିଛିଟା ଭୁଲୁଥିଲା। ଓକେ, ଏକ୍ଜାମ୍ ପୂର୍ବରୁ ଏଭଳି କିଛି ସିଚୁଏସନ୍ ହେଇନି। ତେଣୁ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କର କୌଣସି ବି କ୍ଷେତ୍ରରେ ଏକ୍ଜାମ୍ କ୍ୟାନସେଲ୍ ହେବ ନାହିଁ। ସୋ ରେଡ଼ି ରୁହନ୍ତୁ ଆନ୍ସର୍ କି ପାଇଁ। ଆନ୍ସର୍ କି ଆଜି ଇଭିନିଂରେ ପେପର୍ 1 ଆଉ ପେପର୍ 2 ଦୁଇଟା ଯାକ ଆପଣମାନଙ୍କୁ ଚ୍ୟାନେଲରେ ମିଳିଯିବ। ସୋ ପ୍ରଥମ ଥର ଚ୍ୟାନେଲକୁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। See you in next video. Jay Hind.